ମେଟ୍ରୋକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କର ବଡ଼ ସୂଚନା। ନୂଆ ରୂପରେ ଆସିବ ମେଟ୍ରୋ, ମେଟ୍ରୋର ଆବଶ୍ୟକତା ରହିଛି। ସରକାର କେବଳ ଭୁବନେଶ୍ୱର ପାଇଁ ମେଟ୍ରୋ ପରିକଳ୍ପନା କରୁନାହାନ୍ତି, ମାନେ ପୁରୀ, ଭୁବନେଶ୍ୱର ଏବଂ କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରୁଛୁ, ଏକଥା କହିଛନ୍ତି ମନ୍ତ୍ରୀ। ତେବେ ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପ ଇକୋନୋମିକାଲ ରିଜିଅନ୍ ହେବ, ଏଥିରେ ରାଜ୍ୟର ସବୁ ପ୍ରକାର ଇକୋନୋମିକ ଗ୍ରୋଥ ହେବ ବୋଲି ମଧ୍ୟ କହିଛନ୍ତି ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ ଯିବା ପୂର୍ବରୁ ଟାଉନର ପ୍ଲାନିଂ ହୋଇନଥିଲା, 24 ବର୍ଷ ସରକାରରେ ଥିଲେ, ଟାଉନ ପ୍ଲାନିଂ ସ୍ଥିତି ଅଛି କି, ଏକଥା ସେ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱର ସହରରେ ଆଜି କାହିଁକି ଏ ପରିସ୍ଥିତି, ଏଥିନେଇ ମଧ୍ୟ ଦାୟୀ କିଏ ବୋଲି ପ୍ରଶ୍ନ ପଚାରିଛନ୍ତି ମନ୍ତ୍ରୀ। ଆମେ ମେଟ୍ରୋ ବିରୋଧରେ ନୁହଁ, ମେଟ୍ରୋ କରିବାକୁ ଆମ ସରକାର ଚାହୁଁଛନ୍ତି। ମେଟ୍ରୋକୁ ଆମେ ବନ୍ଦ କରିନାହୁଁ, ଆମେ ସ୍ଥଗିତ ରଖିଛୁ। ମେଟ୍ରୋ ପାଇଁ ଯାହା ପ୍ରକ୍ରିୟା ଦରକାର ଆମେ ତାହା ମଧ୍ୟ ଚାଲୁ ରଖିଛୁ। ବିକଳ୍ପ ରାସ୍ତା ନ କରି ମେଟ୍ରୋ କଲେ ଟେଷ୍ଟିଂ ସମୟରେ ଲୋକେ ହନ୍ତସନ୍ତ ହେଉଥିବେ, ବର୍ଷ ବର୍ଷ ଧରି କାମ ଚାଲିଥିଲେ କ'ଣ ହୋଇଥାନ୍ତା? ମେଟ୍ରୋ କରିବା ପାଇଁ ବିକଳ୍ପ ରାସ୍ତାର ଆବଶ୍ୟକତା ରହିଥିବା କଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ଆମକୁ କେନ୍ଦ୍ର ସରକାରଙ୍କ ସହାୟତା ନେବାର ଅଛି, ତାର ପ୍ଲାନ୍ ଟେକ୍ନୋଲୋଜି ଆମକୁ ଗ୍ରହଣ କରିବାର ଅଛି ବୋଲି ମଧ୍ୟ ମତ ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ମୁଁ ସେଇ କଥା ବାରମ୍ବାର ଆପଣମାନଙ୍କୁ କହିଛି, ମେଟ୍ରୋ କୁଆଡ଼େ ଯାଇଥାନ୍ତା? ମେଟ୍ରୋ କୁଆଡ଼େ ଯାଇଥାନ୍ତା? ମେଟ୍ରୋ ଯିବା ପୂର୍ବରୁ ଯେଉଁ ପ୍ଲାନିଂ କରିବା କଥା ଟାଉନରେ ସେମାନେ କରିଛନ୍ତି କି? 24 ବର୍ଷ ତ ସରକାରରେ ଥିଲେ, ଟାଉନ୍ ପ୍ଲାନିଂ ସ୍ଥିତି ଅଛି କି? ଆପଣମାନେ ସମୀକ୍ଷା କରନ୍ତୁ, ବିଗତ ଦିନରେ ଟାଉନ୍ ପ୍ଲାନିଂର କ'ଣ ଅବସ୍ଥା ଅଛି, କେତେଟା ଟାଉନ୍ ପ୍ଲାନର ଅଛନ୍ତି, କେତେ ଟାଉନ୍ ପ୍ଲାନର ନିଯୁକ୍ତି ଦେଇଛନ୍ତି, ଆପଣ ଦେଖନ୍ତୁ। କିଏ ପ୍ଲାନିଂ କରିବ? ଆ ପାଇଁ କ'ଣ ବିଧିବଦ୍ଧ ବ୍ୟବସ୍ଥା ଥିଲା? ଭୁବନେଶ୍ୱର ଭଳିଆ ଏତେ ସୁନ୍ଦର ସହରକୁ ଆଜି କାହିଁକି ଏ ପରିସ୍ଥିତି ତିଆରି ହେଇଛି? ଆ ପାଇଁ ଦାୟୀ କିଏ, ଦୋଷୀ କିଏ, ତାକୁ ତର୍ଜମା କରନ୍ତୁ। ମୁଁ ତ ପ୍ରଥମରୁ ଆପଣଙ୍କୁ କହିଛି, ମେଟ୍ରୋ ବିରୁଦ୍ଧରେ ନାହିଁ, ମେଟ୍ରୋ ମଧ୍ୟ କରିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ଚାହୁଁଛନ୍ତି। ସେଥିପାଇଁ ମେଟ୍ରୋକୁ ତ ଆମେ ଟୋଟାଲି ବନ୍ଦ କରିନୁ, ଆମେ ସ୍ଥଗିତ କରିଛୁ। ତା ପାଇଁ ଆମେ ଯାହା ପ୍ରକ୍ରିୟା କରିବା କଥା ଆମେ ପ୍ରକ୍ରିୟାକୁ ଚାଲୁ ରଖିଛୁ। ଏବଂ ମେଟ୍ରୋ କଥା ଯେଉଁ କହୁଛନ୍ତି, ଆପଣମାନେ ମଧ୍ୟ ଦେଖିଥିବେ, ବିକଳ୍ପ ରାସ୍ତା ନକରି ମେଟ୍ରୋ କଲେ, ଗୋଟେ ଟେଷ୍ଟିଂ କଲାବେଳେ ଆପଣମାନେ ମଧ୍ୟ ନ୍ୟୁଜ୍ରେ ବାହାର କରିଥିଲେ କେଉଁ ଅବସ୍ଥା ହେଉଥିଲା। ଟେଷ୍ଟିଂ କଲାବେଳକୁ ଲୋକ କେତିକି ହନ୍ତସନ୍ତ ହେଉଥିଲେ, ହଇରାଣ ହେଉଥିଲେ। ଏବେ ତ ଟ୍ରାଫିକ୍ ଏମିତି ଅବସ୍ଥା ଅଛି, କେଉଁ ଅବସ୍ଥା ହେଉଥିଲା? ଆଉ ଯଦି ବର୍ଷ ବର୍ଷ ଧରି ସେଠି କାମ ଚାଲିଥାନ୍ତା, ଆଜି ସେଠିକା ଅବସ୍ଥା କ'ଣ ହୁଅନ୍ତା, ଆପଣମାନେ ନିଜେ ମଧ୍ୟ ଆକୁ ଅନୁଭବ କରିଥିବେ। ତେଣୁ ମେଟ୍ରୋ କରିବା ପାଇଁ ହେଲେ ବିକଳ୍ପ ରାସ୍ତାର ମଧ୍ୟ ଆଗେ ଆବଶ୍ୟକତା ଅଛି। ତା ସାଙ୍ଗରେ ସାଙ୍ଗରେ କେନ୍ଦ୍ର ସରକାରଙ୍କର ସହାୟତା ମଧ୍ୟ ଆକୁ ନେବାର ଅଛି, ତାର ପ୍ଲାନ୍, ତାର ଟେକ୍ନୋଲୋଜି ମଧ୍ୟ ଆମକୁ ଗ୍ରହଣ କରିବାର ଅଛି।
ଅଧିକ ସୂଚନା ପାଇଁ ମୋ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ନିରୁପମା ବେହେରା, ମୋ ସହଯୋଗୀ। ନିରୁପମା, ଟିକେ ଜାଣିବାକୁ ଚାହିଁବା, ମେଟ୍ରୋକୁ ନେଇ ଯେଉଁଭଳି ଭାବରେ ଛାଇ ଆଲୁଅ ଖେଳ ଭଳି କେତେବେଳେ ହେବ କେତେବେଳେ ହେବନି, ଏବେ କିନ୍ତୁ ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ସମ୍ପୂର୍ଣ୍ଣ ବନ୍ଦ ନାହିଁ, ସ୍ଥଗିତ ରଖାଯାଇଛି, କାଟାଗୋରିକାଲି କେଉଁ ଦିଗକୁ କହିଛନ୍ତି ମନ୍ତ୍ରୀ?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି କହିବା ମେଟ୍ରୋ ପ୍ରକଳ୍ପକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଲା, ବାକ୍ ବିତଣ୍ଡା ମଧ୍ୟ ହେଲା ଏବଂ ଯେଉଁଭଳି ଭାବରେ ରାଜନୈତିକ ଝଡ଼ ଦେଖିବାକୁ ମିଳିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବନ୍ଦ ହୋଇଯାଇଛି ବୋଲି ମଧ୍ୟ କୁହାହେଲା। କିନ୍ତୁ ଆଜି ଆମେ ଯଦି କହିବା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏକ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇନାହିଁ, ତାକୁ ସ୍ଥଗିତ ରଖାଯାଇଛି। କାରଣ ଅନେକ ଗୁଡ଼ିଏ ସମସ୍ୟା, ଅନେକ ଗୁଡ଼ିଏ ବାଧା ମେଟ୍ରୋ ପ୍ରକଳ୍ପ ଆଗରେ ଉପୁଜିଛି। ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି। 24 ବର୍ଷର ସରକାର, ରାଜଧାନୀ ଭୁବନେଶ୍ୱରର ଟାଉନ୍ ପ୍ଲାନିଂ ସଠିକ୍ ଭାବେ କରାଯାଇ ନାହିଁ। ଯଦି ମେଟ୍ରୋ ଭୁବନେଶ୍ୱର ଭିତର ଦେଇ ଯାଇଥାନ୍ତା ତେବେ ସାଧାରଣ ଲୋକ ଅନେକାଂଶରେ ଟ୍ରାଫିକ୍ ସମସ୍ୟାକୁ ଉପଭୋଗ, ଟ୍ରାଫିକ୍ ସମସ୍ୟା ଭୋଗିଥାନ୍ତେ ବୋଲି ଯାହା କୁହାଯାଉଛି। ତେଣୁ ଟ୍ରାଫିକ୍ ସମସ୍ୟାକୁ ପ୍ରଥମେ ଏଡ଼ାଇବାକୁ ପଡ଼ିବ ବୋଲି ସେ ସ୍ପଷ୍ଟ ସୂଚନା ଦେଇଛନ୍ତି। ସେଥିପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି, କେନ୍ଦ୍ରର ସହାୟତା ଦରକାର, କେନ୍ଦ୍ରର ଡିଜାଇନ୍ ମଧ୍ୟ ସେ ନିଶ୍ଚିତ ଭାବରେ ଆମେ ଯଦି କହିବା ଯେଉଁ ଟେକ୍ନୋଲୋଜି ରହିଛି, ଯେଉଁ ଡିଜାଇନ୍ ରହିଛି ତାକୁ ମଧ୍ୟ ସେ ଆପଣେଇବେ ବୋଲି କହିଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ସହାୟତା, ଟେକ୍ନୋଲୋଜି ଏବଂ ଯେଉଁ ଡିଜାଇନ୍ ରହିଛି ତାକୁ ଆପଣେଇବା ପରେ ପ୍ରଥମେ ଟାଉନ୍ ପ୍ଲାନ୍ କରାଯିବ। ଅର୍ଥାତ୍ ଯଦି ସହର ମଧ୍ୟ ଦେଇ ମେଟ୍ରୋ ଯାଉଛି, ରୋଡ ଗୁଡ଼ିକୁ ଏକ୍ସପାଣ୍ଡ କରାଯିବ। ଜମି ଅଧିଗ୍ରହଣର କଥା ରହିଛି, ରୋଡ ଏକ୍ସପାଣ୍ଡ ନହେଲେ ଯେଉଁଭଳି ଭାବରେ ସଂଖ୍ୟା ବଢ଼ିଲାଣି, ପାଖାପାଖି 25 ଲକ୍ଷ ବର୍ତ୍ତମାନ ଆସି ସଂଖ୍ୟା ପହଞ୍ଚିଛି, ଭୁବନେଶ୍ୱର ଜନସଂଖ୍ୟା ଆସି ପହଞ୍ଚିଛି, ସେମାନଙ୍କର ଗମନାଗମନ, ଡେଲି ଯିବା ଆସିବା ରାସ୍ତା ମଧ୍ୟ ପ୍ରଭାବିତ ହେବ, ଲୋକେ ଅସୁବିଧା ଭୋଗିବେ, ଏହାକୁ ସେ କହିଛନ୍ତି। ତେଣୁ ଯେତେବେଳେ ପୂର୍ବ ସରକାର ଟାଉନ୍ ପ୍ଲାନିଂ କରିନାହାନ୍ତି, ଖାଲି ମେଟ୍ରୋ ମେଟ୍ରୋ ହେଲେ କ'ଣ ହେବ ବୋଲି ସେ ସିଧାସଳଖ ପ୍ରଶ୍ନ କରିଛନ୍ତି। କ'ଣ କରୁଥିଲେ ପୂର୍ବ ସରକାର ବୋଲି ନିଶ୍ଚିତ ଭାବେ ଟାର୍ଗେଟ କରିଛନ୍ତି। ତେଣୁ ଏଠି କଥା ଉଠୁଛି ଯେ ମେଟ୍ରୋ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ, ତାକୁ ସ୍ଥଗିତ ରଖାଯାଇଛି। ଏହାପରେ ମେଟ୍ରୋ ପ୍ରକଳ୍ପ ପାଇଁ ଯାହା ଯାହା ସବୁ ଆବଶ୍ୟକତା ରହିଛି, ଅର୍ଥାତ୍ ଟାଉନ୍ ପ୍ଲାନିଂ କରାଯିବ, ଯେଉଁ ସବୁ ରୋଡର ଆବଶ୍ୟକତା ରହିଛି ତାକୁ କରାଯିବ ଏବଂ କେବଳ ଭୁବନେଶ୍ୱର ପାଇଁ ମେଟ୍ରୋ ନୁହେଁ, ପୁରୀ, କଟକ ଏବଂ ଯାହା କହୁଥିଲେ ପାରାଦୀପ, ଏଇ ଭୁବନେଶ୍ୱର, ପୁରୀ, କଟକ, ପାରାଦୀପ ଚାରିଟି ଆମେ ଯଦି କହିବା ଜିଲ୍ଲା ବା ସହରକୁ ମିଶାଇ ଯେଉଁଭଳି ଭାବରେ ମେଟ୍ରୋକୁ ପ୍ଲାନ୍ କରାଯାଉଛି, ବଡ଼ ଧରଣର ଯୋଜନା କରୁଛନ୍ତି ରାଜ୍ୟ ସରକାର ବୋଲି ସେ ଆଜି ଏକ ପ୍ରକାର ଇଙ୍ଗିତ କରିଛନ୍ତି। ବାସ୍ତବରେ କିନ୍ତୁ କେବେ ଏହାକୁ ଆରମ୍ଭ କରାଯିବ, ଡିଜାଇନ୍ କ'ଣ ରହିବ, ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏକଥା ସତ ରାଜ୍ୟକୁ ମେଟ୍ରୋ ସହିତ ବା ମେଟ୍ରୋ ପ୍ରକଳ୍ପ ସହିତ ସଂଯୋଗ କରାଯିବ, ମେଟ୍ରୋ ମଧ୍ୟ ରାଜ୍ୟରେ ହେବ। କିନ୍ତୁ କେବଳ ଭୁବନେଶ୍ୱରରେ ମେଟ୍ରୋ ଗଡ଼ିବ ତାହା ନୁହେଁ, ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପକୁ ମିଶାଇ ଯେଉଁ ଇକୋନୋମିକାଲ ରିଜିଅନ୍ କରିବା ପାଇଁ ସେମାନେ ଯାଉଛନ୍ତି, ଏଇ ଯେଉଁ ପରିପ୍ରେକ୍ଷୀରେ ଆମେ ଯଦି କହିବା କିଭଳି ଭାବରେ କମ୍ୟୁନିକେସନ ବା ଯୋଗାଯୋଗ ସଂଯୋଗ କିଭଳି ଭାବରେ ଆହୁରି ସୁଦୃଢ଼ କରାଯିବ ତାକୁ ବର୍ତ୍ତମାନ ଆଖିରେ ରଖି ରାଜ୍ୟ ସରକାର।
ତ ନିରୁପମା, ଯେଉଁ କ୍ୟାବିନେଟ୍ ଯେଉଁଭଳି ଭାବରେ ସରକାର କହିଲେ ଯେ ମେଟ୍ରୋ ପ୍ରକଳ୍ପକୁ ସ୍ଥଗିତ ରଖାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆକ୍ଷେପ ପ୍ରତ୍ୟାକ୍ଷେପ କରାଗଲା, ଏହାପରେ ହୁଏତ ଆମେ ପୁଣି ଥରେ ଭୁବନେଶ୍ୱର ବାସିନ୍ଦା ମେଟ୍ରୋ ସ୍ୱପ୍ନକୁ ଭୁଲିଯିବା ଉଚିତ ନୁହଁ। ଅର୍ଥ ଆଗାମୀ ସମୟରେ ହୁଏତ ପୁଣି ମେଟ୍ରୋ ହୋଇପାରେ, ଏକଥା ମଧ୍ୟ ଇଙ୍ଗିତ କରୁଛନ୍ତି ସରକାରଙ୍କ ତରଫରୁ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ।